ଶିବାନନ୍ଦ, ଆଜି ବୈଠକ ବସିଥିଲା, କଂଗ୍ରେସ ପୂର୍ଣ୍ଣକାଳୀନ ଅଧ୍ୟକ୍ଷ ବାଛିଥାନ୍ତା, କିନ୍ତୁ ଇଏ କ'ଣ ଚାଲିଛି କଂଗ୍ରେସରେ? ଗୋଟିଏ ପଟେ ରାହୁଲ ଗାନ୍ଧୀଙ୍କର ବରିଷ୍ଠ ନେତାଙ୍କ ପ୍ରତି ଏଭଳି ଅଭିଯୋଗ ଏବଂ ତାପରେ ଟ୍ୱିଟରରେ ଖୋଲାଖୋଲି ଅସନ୍ତୋଷ ଜାହିର କରିବା, ପୁଣି ଟ୍ୱିଟକୁ ପ୍ରତ୍ୟାହାର କରିନେବା, ଚାଲିଛି କ'ଣ କଂଗ୍ରେସରେ?
ଦେଖନ୍ତୁ, ଜାତୀୟ କଂଗ୍ରେସରେ ଏବେ ବିଦ୍ରୋହ ଆରମ୍ଭ ହୋଇଯାଇଛି, ଦୁଇ ଫାଳରେ ବିଭକ୍ତ ହୋଇଯାଇଛି ଜାତୀୟ କଂଗ୍ରେସ। ଜାତୀୟ କଂଗ୍ରେସରେ ରାହୁଲ ଗାନ୍ଧୀ ଯେଭଳି ଭାବେ ଟିପ୍ପଣୀ ଦେଲେ ବା 23 ରାଜନେତା ବା କଂଗ୍ରେସର ବରିଷ୍ଠ ନେତା, ତା ସେଥିମଧ୍ୟରେ 5 ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି, ସେମାନେ ଚିଠି ମାଧ୍ୟମରେ ନିଜର ମତବ୍ୟକ୍ତ ରଖିଥିଲେ ସୋନିଆ ଗାନ୍ଧୀଙ୍କ ନିକଟରେ ଯେ ବର୍ତ୍ତମାନ ତାଙ୍କୁ ଗୋଟେ ପୂର୍ଣ୍ଣକାଳୀନ ଅଧ୍ୟକ୍ଷର ଆବଶ୍ୟକତା ରହିଛି। ବର୍ତ୍ତମାନ କଂଗ୍ରେସର ପରିଚାଳନାଗତ ତ୍ରୁଟି ସେ ପରିଲକ୍ଷିତ ହେଉଛି ବା ସେମାନେ ସୋନିଆ ଗାନ୍ଧୀଙ୍କର ପରାମର୍ଶ ଲୋଡ଼ିଥିଲେ, ବର୍ତ୍ତମାନ କଂଗ୍ରେସର ସବୁକିଛି ଠିକ୍ ଚାଲୁନାହିଁ ବୋଲି ସେ ଚିଠିରେ ଲେଖିଥିଲେ ବା ଜଣାଇଥିଲେ। ପରେ CWC ବୈଠକ ଆଜି ହେଉଛି, 3 ଘଣ୍ଟା ହୋଇଗଲାଣି ବୈଠକ। ବୈଠକରେ ଚର୍ଚ୍ଚା ଜୋର ଧରିଛି। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଉଭୟ ଏଇ ଚିଠିକୁ ନେଇକି ମତବ୍ୟକ୍ତ କରି ରଖିଛନ୍ତି, ବିରକ୍ତି ପ୍ରକାଶ କରିଛନ୍ତି ଏବଂ ସିଧାସଳଖ ଅଙ୍ଗୁଳି ଉଠାଇଛନ୍ତି। ଯେଉଁ 23 ନେତା ଚିଠି ମାଧ୍ୟମରେ ଜଣାଇଲେ ଇଏ ଉପଯୁକ୍ତ ସମୟ ନୁହେଁ, ବର୍ତ୍ତମାନ ସୋନିଆ ଗାନ୍ଧୀ ଅସୁସ୍ଥତା ଅଛନ୍ତି, ବର୍ତ୍ତମାନ କରୋନା ସମୟ, ଏଭଳି ସମୟରେ 23 ଜଣ ନେତା କିଭଳି ଭାବେ ଚିଠି ମାଧ୍ୟମରେ ଜଣାଇଲେ ଯେ ନେତୃତ୍ୱର ପରିବର୍ତ୍ତନର ଆବଶ୍ୟକତା ରହିଛି। କେଉଁଠି ନା କେଉଁଠି ୟାକୁ ନେଇକି ଯେଉଁ 23 ଜଣ ନେତା ଚିଠି ଲେଖିଥିଲେ ସେମାନଙ୍କ ମଧ୍ୟରେ ବିଦ୍ରୋହ ଆରମ୍ଭ ହୋଇଗଲାଣି। ସେମାନେ ସିଧାସଳଖ ଟ୍ୱିଟ୍ ମାଧ୍ୟମରେ ହେଉ, ଗଣମାଧ୍ୟମରେ ହେଉ, ସେମାନେ ମତବ୍ୟକ୍ତ କରିବା ଆରମ୍ଭ କରିଦେଲେଣି। ଗୁଲାମ ନବୀ ଆଜାଦ ମଧ୍ୟ କହିଲେଣି ଯେ ସେ ଇସ୍ତଫା ଦେବାକୁ ଚାହୁଁଛନ୍ତି, ସେ ବରଦାସ୍ତ କରିପାରିବେନି, ସେ ବିଜେପିକୁ କୌଣସି ପ୍ରକାର ଆକ୍ସେପ୍ଟ କରିପାରିବେନି, ବିଜେପି ପ୍ରତି ତାଙ୍କର କୌଣସି ପ୍ରକାର ଆନୁଗତ ନାହିଁ। ଏବଂ ଏଭଳି ମଧ୍ୟ କପିଲ ସିବଲ ମଧ୍ୟ ଟ୍ୱିଟ୍ କରି କହିସାରିଲେଣି, 30 ବର୍ଷ ଧରି ସେ କଂଗ୍ରେସ ସହିତ ଜଡ଼ିତ ଅଛନ୍ତି, ସେ କୌଣସି ପ୍ରକାର ବିଜେପି ସପକ୍ଷରେ ବା ଶୋଇଲା ଭଳି କଥା ସେ କହିନାହାନ୍ତି। ରାଜସ୍ଥାନ କଥା କୁହନ୍ତୁ, ମଣିପୁର କଥା କୁହନ୍ତୁ, ସେ ଆଇନଗତ ଦିଗକୁ ନେଇ ସେ ମଧ୍ୟ ଲଢ଼ିଛନ୍ତି କୋର୍ଟରେ। ଏଭଳି ରାହୁଲ ଗାନ୍ଧୀଙ୍କୁ ମଧ୍ୟ ସେମାନେ କ୍ୱେଶ୍ଚିନ୍ କରିବା ଆରମ୍ଭ କରୁଛନ୍ତି। ସଞ୍ଜୟ ଝା କଥା କୁହନ୍ତୁ, ଅନେକ ବରିଷ୍ଠ ନେତା ଯେଉଁମାନେ ଅଛନ୍ତି ସେମାନେ ଟିପ୍ପଣୀ ଦେବା ଆରମ୍ଭ କରିଦେଲେଣି।
ନିହାତି ଖୁଲମ ଖୁଲା ବାହାରେ ନିଜର ମତ ପ୍ରକାଶ ବର୍ତ୍ତମାନ କଲେଣି ବରିଷ୍ଠ ନେତାମାନେ।
ତେବେ ବର୍ତ୍ତମାନ
ରାହୁଲ ଗାନ୍ଧୀଙ୍କ ଏଭଳି ଅଭିଯୋଗ ପରେ ଦେଖାଯାଉ କଂଗ୍ରେସ ଇଏ ଯେଉଁ ସଙ୍କଟ ବର୍ତ୍ତମାନ ସୃଷ୍ଟି ହୋଇଛି ଏଥିରୁ କେମିତି ଆଗକୁ ବାହାରୁଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶିବାନନ୍ଦ ରାଉତ, ନୂଆଦିଲ୍ଲୀ ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ଆଲୋଚନାକୁ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, କିଛି ସମୟ ପୂର୍ବରୁ ଆମେ ପ୍ରଦୀପ ମାଝୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ଯାହା ସେ କହୁଥିଲେ ଯେ ରାହୁଲ ଗାନ୍ଧୀ ଯେଉଁ ଅଭିଯୋଗ କରିଛନ୍ତି, ଖାସ କରି ସେ ତାକୁ ସମର୍ଥନ ମଧ୍ୟ କରୁଛନ୍ତି ଯେ ବର୍ତ୍ତମାନ ଇଏ ସମୟ ନୁହେଁ, ଇଏ ବିଜେପିକୁ ସୁହାଇଲା ଭଳି ସମୟ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, କଂଗ୍ରେସରେ ଇଏ ଯେଉଁ ଡ୍ରାମା ଚାଲିଛି, ଦଳ ଆଜି ପୂର୍ଣ୍ଣକାଳୀନ ଅଧ୍ୟକ୍ଷ ବାଛିବାକୁ ବୈଠକ ବସିଥିଲା ଦଳର, କିନ୍ତୁ ଇଏ କ'ଣ ସ୍ଥିତି ଦେଖିବାକୁ ମିଳୁଛି? କଂଗ୍ରେସର ଭବିଷ୍ୟତ ଆଗକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, କଂଗ୍ରେସର ଯୋଉ ଚାଲିଛି, ଆମେ ଦିଲ୍ଲୀରେ ତାଙ୍କର ଯୋଉ ବୈଠକ ଚାଲିଛି, ଆମେ କହିବା this is a high drama ଏବଂ ଏ ହାଇ ଡ୍ରାମା ଭିତରେ ଆଉ କିଛି ମେଲୋ ଡ୍ରାମା ରହିଛି, ଅର୍ଥାତ୍ ସବ୍ ପ୍ଲଟ୍ସ ରହିଛି। ଯୋଉ କିଛି ସମୟ ପୂର୍ବରୁ କୁହାଯାଉଥିଲା ଯେ ରାହୁଲ ଗାନ୍ଧୀ କହିଛନ୍ତି ଯେ ବିଜେପି ସହିତ ତାଙ୍କର ଏଇ ଯୋଉ ବରିଷ୍ଠ 23 ଜଣ ନେତା ଅଛନ୍ତି ଯେ ଚିଠି ଦେଇଛନ୍ତି ନେତୃତ୍ୱ ପରିବର୍ତ୍ତନ ପାଇଁ, ବିଜେପି ସହିତ ମିଶିକିରି ଅଛନ୍ତି ବୋଲି, ବର୍ତ୍ତମାନ ସେ ମତ ତାକୁ ଆମେ କହିପାରିବା ପରିବର୍ତ୍ତନ ହେଇଛି ଏବଂ ରାହୁଲ ଗାନ୍ଧୀ କହିଛନ୍ତି ଯେ ସେ ଏମିତି କିଛି କହିନାହାନ୍ତି ଏବଂ କପିଲ ସିବଲ ଯୋଉ ଟ୍ୱିଟଟା କରିଥିଲେ ସେ ଟ୍ୱିଟକୁ ବି ୱିଡ୍ର କରିନେଲେଣି। ତ ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବା ଯେ ପ୍ରକୃତରେ ରାହୁଲ ଗାନ୍ଧୀ କଣ କହିଥିଲେ ନ କହିଥିଲେ। ରଣଦୀପ ସୁରଜେୱାଲା ସେ ସିଧା କହିଛନ୍ତି ଯେ ମତେ ପର୍ସନାଲି କଥା କହି, ପର୍ସନାଲି ମୋ ସହିତ କଥା ହେଇକିରି ରାହୁଲ ଗାନ୍ଧୀ ଏଭଳି ମନ୍ତବ୍ୟ ଦେଇନାହାନ୍ତି ବୋଲି କହିଛନ୍ତି ଏବଂ ତାପରେ କପିଲ ସିବଲଙ୍କର ଟ୍ୱିଟ୍ ଆମେ ଉଭାନ ହେଇଯାଇଛି, ଆମେ କହିପାରିବା ସେ ତାକୁ ଡିଲିଟ୍ କରିଦେଇଛନ୍ତି। ଗୁଲାମ ନବୀ ଆଜାଦ ଯିଏ କହିଛନ୍ତି ଯେ ମୁଁ ଇସ୍ତଫା ଦେଇଦେବି, ପରବର୍ତ୍ତୀ ଅବସ୍ଥାରେ ରାହୁଲ ଗାନ୍ଧୀଙ୍କର ଏଇ ସଫେଇ ଉପରେ କଣ କହୁଛନ୍ତି ତାହା ଦେଖିବାର କଥା। ଗୋଟେ କଥା ପୂଜା, ଆମେ ପ୍ରଥମ ଥର ପାଇଁ ଦେଖୁଛେ ଗୋଟେ ମୃଦୁ କମ୍ପନ ହେଇଛି। ଏ ମୃଦୁ କମ୍ପନର ତୀବ୍ରତା ବା ଆର ପ୍ରଭାବ କଂଗ୍ରେସର ଆଭ୍ୟନ୍ତରୀଣ ବା ସାଂଗଠନିକ ରାଜନୀତି ଉପରେ କେତେ ପଡୁଛି ସେଇଟା କିଛି ଦିନ ପରେ ସ୍ପଷ୍ଟ ହେଇଯିବ। କିନ୍ତୁ ଲାଗୁନାହିଁ ଏଇ ଯୋଉ ମୃଦୁ କମ୍ପନ ସେଭଳି କିଛି ମାନେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କର ଯୋଉ ପ୍ରଭାବ ରହିଛି କଂଗ୍ରେସ ଉପରେ, ତା ଉପରେ କିଛି ଗୋଟେ ବଡ ଧରଣର ପ୍ରଭାବ ପକେଇବ ବୋଲି ବା ତା ଦେହରେ କିଛି ଗୋଟେ ଡେଣ୍ଟ କରିବ ବା କ୍ଷତ ସୃଷ୍ଟି କରିବ ସେଭଳି କିଛି ଲାଗୁ ନାହିଁ। ଯଦି ଏମିତି କିଛି ହୁଏ, ସୋନିଆ ଗାନ୍ଧୀ ଆଜି ସେ ତାଙ୍କର ରିଜାଇନ କରିବେ ବୋଲି ତାଙ୍କର ଅଫର ଦେଇଛନ୍ତି ବା ଇଚ୍ଛା ପ୍ରକାଶ କରିଛନ୍ତି, ତାକୁ ସେ ତାଙ୍କର ଯୋଉ ଅଫର ପରେ ଆପଣ ଦେଖିବେ ପ୍ରତ୍ୟେକ ରାଜ୍ୟ ୟୁନିଟ।
ରାହୁଲ ଗାନ୍ଧୀଙ୍କ ଅଭିଯୋଗକୁ ଖାସ କରି ଆପଣ କେମିତି ଦେଖୁଛନ୍ତି? କାରଣ ଯେଉଁ ବରିଷ୍ଠ ନେତାମାନେ ଚିଠି ଲେଖିଛନ୍ତି, କିଏ ଦଳ ପାଇଁ 30 ବର୍ଷ ତ କିଏ 30 ବର୍ଷରୁ ବି ଅଧିକ ସମୟ ଧରି ଦଳ ପାଇଁ କାମ କରିଛନ୍ତି, ଗାନ୍ଧୀ ପରିବାର ପ୍ରତି ଆନୁଗତ୍ୟ ଦେଖେଇଛନ୍ତି, ଯଦି ମଧ୍ୟପ୍ରଦେଶରେ ସ୍ଥିତି ଏଇଆ ହେଉଛି, ସେଥିପାଇଁ ବିଜେପି ଦାୟୀ, ରାଜସ୍ଥାନ ପାଇଁ ବିଜେପି ଦାୟୀ ଏବଂ ଆଜି ଯେତେବେଳେ କଂଗ୍ରେସରେ ପୂର୍ଣ୍ଣକାଳୀନ ଅଧ୍ୟକ୍ଷ ମଧ୍ୟ ବଛାଯାଇ ପାରୁନି, ସେଥିପାଇଁ ମଧ୍ୟ ରାହୁଲ ଗାନ୍ଧୀ ଅଭିଯୋଗ କରୁଛନ୍ତି ଯେ ଆ ପଛରେ ବି ବିଜେପିର ହାତ। ପ୍ରକୃତରେ ବିଜେପି ଷଡ଼ଯନ୍ତ୍ର କରୁଛି ନା କଂଗ୍ରେସ ନିଜ ଫ୍ୟାମିଲି ମେମ୍ବର, ନିଜ ଫ୍ୟାମିଲିକୁ କଣ୍ଟ୍ରୋଲରେ ରଖିପାରୁନି?
ନାଇଁ, ଦେଖନ୍ତୁ, ପରଦୋଷ ଦେବା ପୂର୍ବରୁ ଆଗ ନିଜର ଯୋଉ କାର୍ଯ୍ୟଧାରା, ନିଜର ଶକ୍ତି, ନିଜର ସାମର୍ଥ୍ୟ, ନିଜର ଆନ୍ତରିକତାକୁ ଦେଖିବାକୁ ପଡିବ। ଯୋଉମାନେ କଂଗ୍ରେସର ଆଭ୍ୟନ୍ତରୀଣ ରାଜନୀତିକୁ ଭଲ ଭାବରେ ନିରୀକ୍ଷଣ କରୁଛନ୍ତି, ସେମାନେ ଆଜି କଂଗ୍ରେସର ଯୋଉ ଅବସ୍ଥାରେ ପହଞ୍ଚି, ଯୋଉ ଦୁରାବସ୍ଥାରେ ପହଞ୍ଚିଛି, ସେଥିପାଇଁ କଂଗ୍ରେସର ନେତୃତ୍ୱ ହିଁ ଦାୟୀ, କଂଗ୍ରେସର ବରିଷ୍ଠ ନେତାମାନେ ହିଁ ଦାୟୀ। ଅଧିକାଂଶ ଦେଖିବେ ଯୋଉ କଂଗ୍ରେସର ଗାନ୍ଧୀ ପରିବାର ସହିତ ଯୋଉମାନେ ଯୋଡି ହେଇକି ରହିଛନ୍ତି କିଛି ନେତା, ଅଧିକାଂଶ ସେମାନଙ୍କ ମଧ୍ୟରୁ ଦେଖିବେ ସେମାନଙ୍କର ନିର୍ବାଚନ ପରିଚାଳନା କରିବା, ନିର୍ବାଚନ ଆପଣଙ୍କର ଝାଳ ବୁହାଇକିରି ତଳ ସ୍ତରରେ ଲଢିବାର ନାହିଁ। ଏଇ ଯୋଉ ନେତାମାନେ ଆପଣଙ୍କର ଦେଖିବେ, ଆଜି ଗୁଲାମ ନବୀ ଆଜାଦ କୁହନ୍ତୁ, ଦୀର୍ଘ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ଧରିକି ସେ କଂଗ୍ରେସ ସହିତ ଜଡ଼ିତ। ଅନ୍ୟ ଯୋଉମାନେ ନେତାମାନେ ଅଛନ୍ତି, ଯୋଉମାନେ ପ୍ରକୃତରେ ଜାଣୁଛନ୍ତି ଯେ କୋଉଠି ଅସୁବିଧା ରହୁଛି, କାହିଁକି ସେମାନେ ବିଜେପି ସହିତ ପଙ୍ଗା ନେଇ ପାରୁନାହାନ୍ତି, କାହିଁକି ବିଜେପିର ବିଜୟ ରଥକୁ ରୋକି ପାରୁନାହାନ୍ତି, ସେମାନେ ଭଲ ଭାବରେ ଜାଣିଛନ୍ତି ଏବଂ ସେଇଥିପାଇଁ ସେମାନେ ଚିଠି ଦେଇଛନ୍ତି। This is high time ଯେ ଗୋଟେ ଲିଡରସିପରେ ପରିବର୍ତ୍ତନ ଆସିବା ଦରକାର, ଆମୂଳଚୂଳ ସାଂଗଠନିକ ଗୋଟେ ତାର ପୁନର୍ବିନ୍ୟାସ ହବା ଦରକାର, ସୋ that ତା ଦେହରେ ଯୋଉମାନେ ୟଙ୍ଗ ଲିଡର୍ସ ଅଛନ୍ତି, ରାଜ୍ୟ ସ୍ତରରେ ଯୋଉମାନେ କର୍ମକର୍ତ୍ତା ଅଛନ୍ତି, ସେମାନଙ୍କ ଭିତରେ ନୂଆ ସ୍ଫୂର୍ତ୍ତି ଆସିବ, ନୂଆ ଉନ୍ମାଦନା ଆସିବ। ରାହୁଲ ଗାନ୍ଧୀଙ୍କର କାର୍ଯ୍ୟଶୈଳୀ ଆପଣ ଦେଖିବେ, ସେ କିଛି ବର୍ଷ ଧରିକିରି ଗୋଟେ କୋଟେରୀ ଭିତରେ ସେ ରହିଯାଇଛନ୍ତି, ବିଭିନ୍ନ ରାଜ୍ୟ ଗସ୍ତ କରୁନାହାନ୍ତି, ଯୋଉ ବିଭିନ୍ନ ପ୍ରସଙ୍ଗକୁ ଗଢି ତୋଳିକିରି ଗୋଟେ ନିର୍ଣ୍ଣାୟକ ପର୍ଯ୍ୟାୟକୁ ନବା ପାଇଁ ସେଭଳି ସେ ତାଙ୍କର ପାରଦର୍ଶିତା ଦେଖେଇ ପାରୁନାହାନ୍ତି।
ଏମିତି ଚିଠି କରିବା ଦ୍ୱାରା ବରିଷ୍ଠ ନେତାମାନେ, ଯାହା ପ୍ରଦୀପ ମାଝୀ କହୁଥିଲେ ଯେ ବର୍ତ୍ତମାନର ସ୍ଥିତି ଯାହା, ଇଏ କୋଉଠି ନା କୋଉଠି ବିଜେପିକୁ ସୁହାଇବ, ବିରୋଧୀଙ୍କୁ ସୁହାଇବ। କିନ୍ତୁ ବଡ଼ କଥା ହେଉଛି, ରାହୁଲ ଗାନ୍ଧୀ ଏଭଳି ମନ୍ତବ୍ୟ ଦେବା ପରେ, ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି, ରାହୁଲ ଗାନ୍ଧୀଙ୍କ ଏଭଳି ମନ୍ତବ୍ୟ ପରେ ଶ୍ରୀଯୁକ୍ତ ସାହୁ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଇଏ ଯାହା ସ୍ଥିତି ବର୍ତ୍ତମାନ କଂଗ୍ରେସରେ ସୃଷ୍ଟି ହେଲା, ଇଏ ବେଶୀ ସୁହାଇବନି କି ବିରୋଧୀଙ୍କୁ ଏବଂ ଖାସ କରି ବିଜେପିକୁ?
ନାଇଁ, ରାହୁଲ ଗାନ୍ଧୀ ସେଇଥିପାଇଁ ପ୍ରଥମରୁ କହିଲି, ଏଇଟା ଗୋଟେ ମୃଦୁ କମ୍ପନ, ଆର କେତେ ତୀବ୍ରତା ଅଛି ଆଗାମୀ ଦିନରେ ଦେଖିବାକୁ ପଡିବ। ଏବଂ ଏଇଠି ଆପଣ ଦେଖନ୍ତୁ, ରାହୁଲ ଗାନ୍ଧୀ ପ୍ରକୃତରେ ତାହା କହିଛନ୍ତି କି ନାହିଁ ସେଇଟା ମଧ୍ୟ ବିବାଦ ଘେରକୁ ପଳେଇଲାଣି ଏବଂ କପିଲ ସିବ୍ବଲ ନିଜେ ଆଉ ଗୋଟେ ଟ୍ୱିଟ୍ କରି କହିଲେଣି ଯେ ଏଭଳି ରାହୁଲ ଗାନ୍ଧୀ ମନ୍ତବ୍ୟ ଦେଇନାହାନ୍ତି ବୋଲି ତାଙ୍କୁ ପର୍ସନାଲି କହିଛନ୍ତି ଏବଂ ସେ ତାଙ୍କ ଟ୍ୱିଟକୁ ଡିଲିଟ୍ କରିସାରିଲେଣି। ତେଣୁକରି ଯୋଉ ଝଡଟା ଉଠିଥିଲା, ସେ ଝଡର
ଗୁଲାମ ନବୀ ଆଜାଦ ତାଙ୍କ ମତରେ ଏପର୍ଯ୍ୟନ୍ତ ବି ଷ୍ଟିକ୍ କରିକି ଅଛନ୍ତି, ଶ୍ରୀଯୁକ୍ତ ସାହୁ?
ହଁ, ଗୁଲାମ ନବୀ ଆଜାଦଙ୍କୁ ବୋଧ ହୁଏ କଥା ହେଇନଥିବେ। ଯେତେବେଳେ କପିଲ ସିବ୍ବଲ ମୁଣ୍ଡ ନୁଆଇଲେଣି, ଗୁଲାମ ନବୀ ଆଜାଦ ସେ ଯୋଉ ଝଡଟା ସୃଷ୍ଟି କରିଥିଲେ ବା ସେମାନଙ୍କ ନେତୃତ୍ୱରେ ଯୋଉ ଝଡ ସୃଷ୍ଟି ହେଇଥିଲା, ତାର ତୀବ୍ରତା, ତାର ବେଗକୁ ସେମାନେ ମେଣ୍ଟେନ କରି ରଖିପାରୁଛନ୍ତି କି ନାହିଁ ତାହା ଦେଖିବାକୁ ପଡିବ ନା ଯେମିତି ଅତୀତରେ ଏମିତି ଗୋଟେ ଗୋଟେ ନାଟକ ରଚନା କରାଯାଏ, ଯୋଉ ନାଟକରେ ଆପଣଙ୍କର ନେତୃତ୍ୱ ବିରୁଦ୍ଧରେ
ଉପର ସ୍ତରରେ ହୁଏତ ଯାଇକି ଆଜି ଯୋଉ ଇଏ ହଟଚମଟ ଆପଣ କହୁଛନ୍ତି, ଇଏ ମୃଦୁ କମ୍ପନରେ ସୀମିତ ରହିପାରେ ବା ସମାଧାନ କରାଯାଇପାରେ, କିନ୍ତୁ ତୃଣମୂଳ ସ୍ତରର ଯୋଉ କର୍ମୀମାନେ ଏବେ ବି କୋଉଠି ନା କୋଉଠି ମନ ଭିତରେ ଟିକେ ଉତ୍ସାହ ଥିଲା ଯେ ପୂର୍ଣ୍ଣକାଳୀନ ଅଧ୍ୟକ୍ଷ ବଛାଯିବେ, ଆଜି ମିଟିଂ ବସିଛି, ଇଏ ଯୋଉ ସ୍ଥିତି ଦେଖିବାକୁ ମିଳିଲା, ସେମାନଙ୍କ ମନୋଭାବ ଉପରେ, ମାନସିକତା ଉପରେ ଆର କ'ଣ ପ୍ରଭାବ ପଡ଼ିବ?
ତାର ଗୋଟେ ଭୀଷଣ ପ୍ରଭାବ ପଡିବ। ସମସ୍ତେ ଚାହୁଁଥିଲେ ଯେ ସୋନିଆ ଗାନ୍ଧୀ, ଦେଖନ୍ତୁ, ମାନେ ସେ 73, ତାଙ୍କୁ 73 ବର୍ଷ ବୟସ ହେଲାଣି ଏବଂ ସବୁଠୁ ବୟସ କଥା ବଡ କଥା ନୁହେଁ, ସେ ବହୁତ ଦିନ ଧରିକି ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ସହିତ ଲଢିକିରି ରହୁଛନ୍ତି। ଏବଂ ରାହୁଲ ଗାନ୍ଧୀ ତାଙ୍କର ଯୋଉ ଆର୍ଟିକୁଲେସନ ରହିବା କଥା, ଗୋଟେ ଦଳକୁ, ଜାତୀୟ ଦଳକୁ ଯୋଉଭଳି ଭାବରେ ନେତୃତ୍ୱ ଦେବା କଥା, ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଯୋଉଭଳି ଘେରିବାର କଥା, ସେଇ ରଣନୀତି କରିପାରୁନାହାନ୍ତି। ଏବଂ ଆଉ ଗୋଟେ ବଡ କଥା ହଉଛି ଯେ କଂଗ୍ରେସ ଯେତେବେଳେ ବିରୋଧୀ ଦଳର ଗୋଟେ ବଡ ଚେହେରା ହେଇକି ରହିଥାଏ, କଂଗ୍ରେସକୁ ସେ ଆସନ ଦେବା ପାଇଁ ଅନ୍ୟ ବିରୋଧୀ ଦଳ ମାନେ ପ୍ରସ୍ତୁତ ନୁହନ୍ତି ବା କଂଗ୍ରେସ ସେ ଆସନଟାକୁ ନେଇପାରୁ ନାହିଁ, କଂଗ୍ରେସ ଅନ୍ୟ ବିରୋଧୀ ଦଳମାନଙ୍କର ବିଶ୍ୱାସ ହେଇପାରୁ ନାହିଁ। ଗୋଟେ ପଟରେ ଜନସାଧାରଣଙ୍କ
କହୁଛନ୍ତି, ସେମିତି ବି ଦେଶରେ କଂଗ୍ରେସର ସ୍ଥିତି ଆଦୌ ଭଲ ନାହିଁ ଏବଂ ତା ଭିତରେ ଇଏ ଆଜି ଯୋଉ ଆଉ ଏକ ପ୍ରକାରର ଗୃହଯୁଦ୍ଧ ବା ଇଏ ସଙ୍କଟ ଦେଖିବାକୁ ମିଳୁଛି, ଏଥିରୁ କଂଗ୍ରେସ ପୁଣି କେମିତି ବାହାରକୁ ବାହାରୁଛି ତା ଉପରେ ନଜର ରହିବ ଏବଂ ପୂର୍ଣ୍ଣକାଳୀନ ଅଧ୍ୟକ୍ଷ କିଏ ହେଉଛନ୍ତି ତା ଉପରେ ବି ନଜର ରହିବ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।